ଧନ, ଜୟ ଜଗନ୍ନାଥ। ଧନ, ଆମେ କୁଆଡ଼େ ଯାଉଛେ? ଚୁଟି କାଟିବାକୁ। କାହାର ଚୁଟି କଟା ହବ? ମାମାର ଚୁଟି କଟା ହବ। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ଇନଫୋସିଟିଟା ବା, ଏଇଟା ହିଁ ଇନଫୋସିଟି, ଇନଫୋସିଟି ଛକ। ଆମେ ଯାଉଛୁ ମୁଁ ହେୟାର କଟ୍ କରିବା ପାଇଁ। ମୋ ହେୟାର ବହୁତ ଲମ୍ବି ଗଲାଣି, ଟିକେ କଟ୍ ନ କଲେ ହବନି। ବର୍ଷକୁ ଥରେ ଲେଖା ଚାଖଣ୍ଡେ ଲେଖା ପୁରା ବଢ଼ି ଯାଉଛି, ତେଣୁକରି କଟ୍ କରିବା ନିହାତି ଦରକାର। ଆମେ ଯାଉଛୁ ମୋ ହେୟାର କଟ୍ କରିବା ପାଇଁ। ମୋର ହେୟାର ସ୍ମୁଦିଂ ଯେତେବେଳେ କରିଥିଲି, ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇଥିଲି। ଆଉ ସେଇଠିକି ଆମେ ଯାଉଛୁ, ଯେଉଁଟାକି ଇନଫୋସିସ୍ ପାଖରେ ଆମର ଅଛି।
B1।
ଆଉ ସେଇଠିକି ଆମେ ଯାଉଛୁ, ନାଇଁ ଧନ? ଚାଲନ୍ତୁ ଯିବା। 99 ନର୍ଥ। କେତେ ସାରା ହୋଟେଲ, ରେଷ୍ଟୁରାଣ୍ଟ ସବୁ ଖୋଲିଗଲାଣି ନା, ଏସବୁ କିଛି ନଥିଲା। ଆମେ ଆସି ପହଞ୍ଚିଗଲୁ B1ରେ। ଇଏ ହେଲେ ଆମ ବିନୟ ଭାଇ। ଏବେ ମୋର ହେୟାର ୱାଶ୍ର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ତାପରେ ହେୟାର କଟ୍, ତାପରେ କଲରିଂ। ୱାଶ ବି କରିନି।
ହଁ, ମୋ ଘଣ୍ଟା।
କୁଆଡ଼େ ଗଲା କୁଟୁନୁ? ତମ ଫ୍ରେଣ୍ଡ ନାହିଁ ଆଜି।
କିଛି ନାହିଁ।
ଆଉ ଯୋଉ ଟ୍ରକ୍ ନେଇଗଲା, ଫୋପଡ଼ା ଫୋପଡ଼ି ରାଗିକି ଫୋପାଡ଼ିଲା।
ସିଏ ଏବେ ଦି ଜଣ ଭଲ ଖେଳିଥାନ୍ତେ ନା ଆଉ।
ନିନିଆ ବେବି ମୋ ତମ ଫ୍ରେଣ୍ଡ ରିଶୁ। ରିଶୁର ଗୋଟେ ଟ୍ରକ୍ ଥିଲା। ଏ 2 ବର୍ଷ ହେଇଥିଲା, ଏବେ 3 ବର୍ଷ ହେଇଗଲାଣି। ତମ ପୁଅ ଯେମିତି ତା ସେ ସେମିତି। ଏବେ ଅଙ୍କଲ ହେୟାର ୱାଶ କରିଦେଲେ, ଆଉ ଏବେ ହବ ଡ୍ରାଏ। ଏବେ ହେୟାର କଟ୍ ହେଇଯିବ, ଓକେ।
ଆଗେ ହେୟାର କଟ୍, ତାପରେ ଡ୍ରାଏ, ତାପରେ କଲର।
ଓକେ, ବସିଗଲେ ନିନି ବେହେରା ବାବୁ ବସିଲେ। କୁଆଡ଼େ ଆସିଛ ତମେ? କୋଉଠିକି ଆସିଛ? ସେତିକି ଲେଖା ତ? ସେତିକି ଲେଖା ତ?
ଏତିକି ତ।
ସେତିକି ଲେଖା ତ? ହଁ।
ଏତିକି ନାହିଁ କିଛି ଫଟୋ।
ଚୁଟି ଗୋଟେ ଜିନିଷ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ଝିଅ କ'ଣ ପୁଅମାନଙ୍କ ପାଇଁ ବି। କାହାକୁ ଛୋଟ ଚୁଟି ରଖିବା ପସନ୍ଦ, କାହାକୁ ଟିକେ ଲମ୍ବା ଚୁଟି ରଖିବା ପସନ୍ଦ। କିନ୍ତୁ ମୋତେ ଆଉ ଆମ ଘରେ ବି ଲମ୍ବା ଚୁଟି ରଖିବା ବହୁତ ହି ପସନ୍ଦ। ବେହେରା ବି ବହୁତ ପସନ୍ଦ କରନ୍ତି ଲମ୍ବା ଚୁଟି। ତ ଯେତେବେଳେ ବି ମୁଁ ଚୁଟି କାଟେ, ମୋ ମନ ବହୁତ ଦୁଃଖ ହୁଏ, ପରେ ମୋତେ ବହୁତ ଦୁଃଖ ଲାଗେ। କିନ୍ତୁ ଯେହେତୁ ବର୍ଷକରେ ଥରେ ଲେଖା ମୁଁ ଯାହା ବି ହେଲେ ଅଳ୍ପ ଟିକେ ଚୁଟି କାଟିବା କଥା କାଟେ, କାରଣ ତଳ ଆଡ଼ୁ ବହୁତ ପତଳା ହେଇଯାଇଥାଏ, ନ କାଟିଲେ ବି ଭଲ ଲାଗେନି।
ଧନ, ପାପା କ'ଣ କରୁଛନ୍ତି? ଡ୍ରାୟର ମାରି ଦଉଛନ୍ତି।
ନା ନା, ଆଉ ଇଲୁ ସେତିକି ଥରେ।
ଡ୍ରାୟର ମାରିବ ଗୋଟେ ପିଲା। ତାକୁ ବିନୟ, ତାକୁ ରଖିଦିଅ ଆସିଷ୍ଟାଣ୍ଟ।
ହଁ।
ରହିବ ବିନୟ ଅଙ୍କଲଙ୍କ ପାଖରେ ରହିବ।
ଆଗଟା ଆଗଟା, ହଁ।
ହେଇଗଲା, ଡ୍ରାୟର ମରା ହେଇଗଲା। ହେଲା, ଡ୍ରାୟର ମରା ହେଇଗଲା। ନାଇଁ, ସବୁ କଟା ହେଇସାରିଲେ ମରା ହବ। ବସ ବସ, କଟା ହେଇସାରିଲା ପରେ ମରା ହବ।
ପଛଟା କହୁଛ ସେମିତି ସିଧା ଥିବ, ଆଉ ଲେୟର କାଟିବେନି?
ଲେୟାର କାଟିଲେ କାଟିଦେବି, ମୋର କିଛି ନାହିଁ, କିନ୍ତୁ ପତଳା ହେଇଯିବ ଚୁଟି। ଚୁଟି ଛୋଟ ହେଇଯିବ।
ବାଗ ହବନି।
ହଁ, ଚୁଟି ଛୋଟ ହେଇଯିବ, ପତଳା ଚୁଟି ନା, ନହେଲେ କରିବାରେ କିଛି ନାହିଁ।
ଧନ, ଏପଟୁ କୁହ, ମାମାର ଏବେ କ'ଣ ହବ? କଲର୍ ହବ? ତମେ ଟିକେ କରିଦେବ କି ମୋ ହେୟାର କଲର୍? ତମେ ଟିକେ ହେଇଯାଉନ ବାର୍ବର ଅଙ୍କଲ ହବ? ତମେ ବିନୟ ଅଙ୍କଲ ହବ କି? ଆଉ ତମକୁ କଲରିଂ କରି ଆସିବନି?
ମାମାର ହେୟାର କଟା ହେଇଛି ଏତିକି। କୁଟୁନୁକୁ ମିଳିଯାଇଛି ଗୋଟେ ଗନ୍।
ଶମ୍ଭୁ କହୁଛି ପୁରା ଜାମ୍ ଅଛି।
ଗୋଟା ପିଲା ଧରା ପଡ଼ିଗଲା।
ଆଉ କୋଉ ଆଉ 5 ବର୍ଷ ପରେ ଏରା ଥିବ?
ସେଇ କଥା କହୁଛି ପା।
ଆଁ?
ଏଇ ଟାଇମରେ ସେମାନେ ବାଳୁଙ୍ଗା ହେବେ ନା।
ଏଇ ଟାଇମରେ ତମେ ଯାହା ଏନ୍ଜୟ କରିଥିବ ସେତିକି, ତାପରେ ସିଏ ବଢିଗଲେ ଗୋଟେ କରିଦେଲେ ଭଲ ଲାଗନ୍ତା ନା। ହଉଛି ଦେଖିଲୁ, ଉପରୁ ମତେ କିଛି ଦେଖାଯାଉନି। ଭିଡ଼ିଓ ହଉଛି ଦେଖିଲୁ।
ଆସୁଛି ପା, 15 ମିନିଟ୍, 10-15 ମିନିଟ୍ ହେଇଛି ନା।
ସେ ଭିତରେ ଅଛନ୍ତି।
ବାଳୁଙ୍ଗା ହଉଛ କହୁଛି, ତା ଦେହରେ ଚାର୍ଜ ନାହିଁ ବୋଲି ସେଟା ଏମିତି ହଉଛି। ଏଇଟା ଗୋଟେ ରେକ୍ଟାଙ୍ଗେଲ ଭଳିଆ କ'ଣ ହେଇଛି। ଦିମାଗ ବହୁତ ଚାଲୁଛି।
ଏଠିକି ଆସ।
ବାଳୁଙ୍ଗା।
ज़्यादा दिन टाइम नहीं लगेगा, बस 5 मिनट। काम बंद है दुकान। ଏଇଟା।
କଲର୍ ଟିକେ ଟିକେ ହେଲାଣି ଅଲରେଡ଼ି, ଆଉ ତିନି ଚାରିଟା ଷ୍ଟ୍ରିପ୍ ଅଛି, ଖୋଲା ହେବ। ଆଉ 5-10 ମିନିଟ୍ ଲାଗିବ ଆଉ।
ହଁ।
ବାଳୁଙ୍ଗା ପା ଟ୍ରିମର ନେଇକି ଆଜି ତା ପାପାକୁ ମାରିବ ବୋଲି ଟ୍ରିମରରେ କାଟିବ।
ଗାଡ଼ି, ଭଲ ଗାଡ଼ି ଏତେ।
ହେ।
ଗାଡ଼ିଟା ଚଲା।
ହେଇଲୋ ବାବୁଲେ, ଏ ବଢିଆ ଗାଡ଼ି ଅଙ୍କଲ ଦେଲେଣି ଆଉ।
ଭିତରେ ପଶିଯାଇଛି ତାକୁ ବୁଲେଇକି ଆ ଭିତରେ ପୁରେଇ ଦେଇଛି। ଏଟା ଭିତରେ ପଶି ଯାଇଛି ତ। ରୁହ, ଆ ଭିତରେ।
ଏଇଠି ମୋ ହେୟାର କଲର୍ ହେଇସାରିଲା ପରେ ହେୟାର ୱାଶ୍ ଚାଲିଛି।
ବାଳୁଙ୍ଗା ବାଳୁଙ୍ଗା ହଉଛି ଖାଲି।
ଏଇ ସବୁ ମିଶି ଯାଉଛନ୍ତି ଆମ ସାଙ୍ଗରେ ପିଲାବେଳେ।
ପୁଅଟା କେତେ
ହ୍ୟାଲୋ।
ସେଇଠି ସେଇଠି ଅଛି କୋଉ।
ହଁ। ନମସ୍କାର, ମୁଁ ଅଛି ଏଇଠି ଭୁବନେଶ୍ୱରରେ। ହଁ।
ଭାଇ ପାଖରେ, ଭାଇ ପାଖରେ, ଭାଇ।
ହୁଁ। ଆଁ? ହଁ।
ବାଳୁଙ୍ଗା।
ହଉ।
ହଉଛି ତାର ତ ମଜା ଆଉ।
କିଛି ତ ନାହିଁ।
କଣ ନାହିଁ?
କିଛି ତ ନାହିଁ।
କିଛି ତ ନାହିଁ।
କଣ ଏବେ ଖେଳିବି?
ତମେ ସେଇଠି ବସ ନା, ତମର ଡ୍ରାୟର ମରା ହବ। ସେଇଠି ବସ, ଡ୍ରାୟର ମରା। ହଁ, ତମେ ବସିଲ, ବସିଲ ସିନା। ମାମା
ମୋର ଟିକେ ଡ୍ରାୟର ମାରିଦଉନ।
ଚେୟାର ବସ, ହଁ, ସେ ବସିଥ। ମାମାଙ୍କର ସରିଲେ ମାରିଦେବେ, ମାମା ସରୁ।
ତମେ ସେଇଠି ବସ, ମୁଁ ଲଗେଇଦେବି ତମକୁ।
ହଁ, ଏଇ ଚୁଟିଟା ମୁଁ ଟିକେ ଚାହୁଁଛି।
କୁଆଡ଼େ ମୁଁ କଣ ଦେଖିଛି?
ଯୁଆଡ଼େ ବି କରିବ।
କୁଆଡ଼େ ଗଲା ସେ?
ସେଇଟା କଣ? ନାଇଁ ତ, ନାଇଁ।
ଦେଖ।
ନାଇଁ ତ। କୁଆଡ଼େ ଏଇ ରୁମରେ, ଏଇ ରୁମରେ ତ ନାଇଁ।
ଆଉ ଗୋଟେ ଜିନିଷ।
ଏପଟେ କାଇଁ?
ରୁହ, ରୁହ, ରୁହ।
ମୁଁ ବସିବି ଏଇଟା, ଏଇଟା ମତେ ଯାଇ କରିଦେବେ।
ହଁ, ବସ ସେଇଠି ବସ।
ଏଇଟା ଯାଏ ଅନେଇକି ଯାଏ କରିଦେବେ।
ଅଙ୍କଲ, ଅଙ୍କଲ ଡ୍ରାୟର କରିଦେଲେ?
ଟିକେ ଟିମା କରିଦେବେ।
କରିଦେବି।
ହଉ, ଟିକେ ଟ୍ରିମରରେ କରାହବ ଟିକେ।
ସିଧା ସାମ୍ନା ଦେଖ। ରେଡି?
ହେଲା ଅଙ୍କଲ, ଅଙ୍କଲ କରିଦେଲେ।
ସେଇଠି ବସ।
ଏ ବଢିଆ ସିଷ୍ଟମ।
ରେଡି?
ଅଙ୍କଲ ତ ବଢିଆ କରିଦେଲେ।
ରେଡି, ରେଡି।
ଏମିତି କରିକି ରିଶୁକୁ ଡେଲି ଡେଲି ଅଙ୍କଲ ବୋଧେ ମା ତା ହେୟାର କଟିଂ କରିଦିଅନ୍ତି ମତେ ଲାଗୁଛି।
ସରିଲାଣି।
ଫାଇନାଲି ଆଜିର ହେୟାର ପେଣ୍ଟିଂ ସରିଲା। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନେ ଦେଖିକି କୁହନ୍ତୁ
ଅଙ୍କଲ, ମୁଁ ଏଇଠି ବସିବି।
କେମିତି ଲାଗୁଛି ମୋ ହେୟାର। ଆପଣମାନଙ୍କୁ ଯଦି B1 ପସନ୍ଦ ଆସୁଥିବ, ନିହାତି ଭିଜିଟ୍ କରିବେ B1, ଯେଉଁଟାକି ଆମର 99 ନର୍ଥ ଇନଫୋସିଟି ପାଖରେ ଅଛି।
ପୁରା କଟିଂ କାଟିଦେଲେ ପୁରା।
ନା ଗୁଡୁ, ନା, ସତ, ନା ନା ନା। ମୁଁ କାହାକୁ
ନା, ମୁଁ ଯିବିନି। ମୁଁ ଏଇ ଥଇନି।
ଆରେ ରେ ରେ
ରହିବ ଏଇଠି।
ଧନ, କହିଦିଅ uncle Tata.
Good night, Tata.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଆମେ ଯାଉଛୁ।
ଜୟ ଜଗନ୍ନାଥ।
ବିନା ଆସିଲୁ।
ଆଜ୍ଞା, ହଁ।
ଟାଟା। ହୁଁ, ତମେ କଣ ଅଙ୍କଲ ନା?
ଆଉ କାଠି?
ଆଜ୍ଞା।
ଧନ, ମାମା ହେୟାର କେମିତି ଲାଗୁଛି?
ମୁଁ ହେୟାର ଥୁଣ୍ଡ, ମୁଁ ଟିକେ ହେୟାର ଡାଇ କରିଛି।
ତମେ ବି ହେୟାର ଡ୍ରାୟର କରିଛ? ମୁଁ ମାମା କଥା ପଚାରୁଛି, ମାମା କେମିତି ଦେଖାଯାଉଛି? ମାମାର ହେୟାର କେମିତି ଦେଖାଯାଉଛି? ଆଚ୍ଛା ନା, ସୁନ୍ଦର ନା? କାହା ମାମା ମୁଁ?
ମୋ ମା।
ତମ ମାମା? ତମ ମାମା ସୁନ୍ଦର ନା?
ହଁ।
ହଁ, କହିଦିଅ I love you ମାମା।
I love you ମାମା। ମୋ ପୁଅ ସୁନ୍ଦର ଦେଖାଉଛି।
ମୋ ପୁଅ ସୁନ୍ଦର ଦେଖାଯାଉଛି ନା?
ମୋ ପୁଅ ଟିକେ ହେୟାର ଡାଇ ଟିକେ କହିଦେଇ ଯାଇଛି।
ହେୟାର ଡ୍ରାୟର ଟିକେ କରିଛ, ହେୟାର କଟିଂ ବି ଟିକେ ଟ୍ରିମରରେ କରିଛ, ସେଇଥିପାଇଁ ମୋ ପୁଅ ସୁନ୍ଦର ଦେଖାଯାଉଛି।
କହିଛି।
ଆଉ ବଢ଼ିଆ, ମା ସୁନ୍ଦର, ପୁଅ ସୁନ୍ଦର, ବାପା ସୁନ୍ଦର, ନାଇଁ ସମସ୍ତେ ସୁନ୍ଦର। ହଉ, ଆମେ ଚାଲିବା ଏବେ ଘରକୁ, ଭୁକି ଲାଗିବଣି ବାବାକୁ।
ଘରକୁ।
ତ ସାଙ୍ଗମାନେ, ଆମ ହେୟାର କଟ୍ ବି ହେଇଗଲା ଆଜି, କଲର୍ ବି ହେଇଗଲା। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ନିହାତି ଜଣେଇବେ। ଯଦି ଭଲ ଲାଗୁଥିବ ସେଲୁନ୍ଟା, ତ ନିହାତି ଭିଜିଟ୍ କରିବେ। B1 ନା, B1 salon, Infocity.
ମା, ବିଜୟ ଅଙ୍କ କିଏ?
ବିନୟ ଅଙ୍କଲ, ସେ ଆମ ଆଡ଼େ ତାଙ୍କ ଘର ନୁହଁ।
ବିଜୟ ଅଙ୍କ କିଏ?
ବିଜୟ ଅଙ୍କଲ ପୁଣି କିଏ?
ବିଜୟ ଅଙ୍କ କିଏ?
ଆମେ ଚାଲୁ ସାଙ୍ଗମାନେ ଘରକୁ। ରହିଲୁ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।